ବିଶ୍ୱାସରେ ଠାକୁରଙ୍କୁ ନେଇକି ଯେଉଁ ଅନୁଭୂତି ଆମର ହେଉଛି, ସେଇଟା ଆମର ନିଜସ୍ୱ ଅନୁଭୂତି ଏବଂ ସିଏ ଆମର ଆତ୍ମାକୁ ଉର୍ଦ୍ଧ୍ୱଗତିରେ ପରିଚାଳନା କରିବାକୁ ସକ୍ଷମ ହେଉଛି। ଆମର ଆଉ ଅଧୋଗତି ହଉନି। କିନ୍ତୁ ଶକ୍ତିଟା କୋଉଠି ରହିଲା? ଶକ୍ତିଟା ଠାକୁରଙ୍କ ପାଖରେ, ଯୋଉଠୁ ଆମେ ଆମର ଅନୁଭୂତିକୁ ପାଇପାରୁ। ଏବେ ଆସନ୍ତୁ ହସ୍ତରେଖା ବିଜ୍ଞାନ। ଇଏ ଏକ ପ୍ରାଚୀନ ପୁରାତନ ପଦ୍ଧତି। ହସ୍ତରେଖାରୁ ଆପଣଙ୍କର ଐଶ୍ୱରିକ ଶକ୍ତି, ଆପଣଙ୍କର ଶକ୍ତି ଏବଂ ଆପଣ କେତେ ଦୂର ଯାଇପାରିବେ, ଯାଉଛନ୍ତି କି ନାହିଁ, ଯିବାରେ କ'ଣ ବାଧା, ୟାକୁ ଠାବ କରିହେବ। ଏ ଭାରି ସୂକ୍ଷ୍ମ ବିଦ୍ୟା ଏବଂ ଏଇଟା ଗୋଟେ ପ୍ରାଚୀନ ବିଦ୍ୟା। ମୁଁ ଆପଣଙ୍କୁ ଗୋଟେ ପ୍ରୟୋଗ ବିଷୟରେ କହିବି। ତାନ୍ତ୍ରିକ ଗୁରୁରେ ଠାକୁର ଗୋଟେ ତାଙ୍କର, ଆପଣ ଦେଖିବେ, ଆପଦ ଉଦ୍ଧାରରେ ଗୋଟେ ବଟୁକ ଭୈରବ ମନ୍ତ୍ର ଅଛି। ଓಂ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ। ଇଏ ମନ୍ତ୍ର ଗୋଟେ ଚ୍ୟବନପ୍ରାଶ ନୁହେଁ। ମୁଁ ହାତରୁ ବହୁ ଲୋକଙ୍କର ଯେତେବେଳେ ବିପଦ ଆପଦ କିଛି ଅସୁବିଧା କଥା ଲକ୍ଷ୍ୟ କରେ, ମୁଁ ରାତିରେ ଶୋଇଲା ବେଳକୁ ତାକୁ ବଟୁକ ଭୈରବ ମନ୍ତ୍ର କହିକି ଶୋଇବା ପାଇଁ କହେ। ଏବଂ ମୋର ବ୍ୟକ୍ତିଗତ ଅନୁଭୂତି, ହାତର ରେଖା 6 ମାସ ଭିତରେ ସମ୍ପୂର୍ଣ୍ଣ ବଦଳିଯିବାର ମୁଁ ଲକ୍ଷ୍ୟ କରୁଛି, ସମ୍ପୂର୍ଣ୍ଣ ଭାବେ। ଆପଣ ଧରନ୍ତୁ, ମୁଁ ଗୋଟେ ଛୋଟ ପ୍ରୟୋଗ ବିଷୟରେ କହୁଛି। ଲାଇଫ୍ ଲାଇନ୍, ଏଇଟା ହେଉଛି ଆମର ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ଟା ଚେଞ୍ଜ ଭଳିଆ ହେଲେ ଆପଣ ଜାଣିବେ ଯେ ଶରୀରଟା ଅସୁସ୍ଥ ହେଲା, ଅସୁସ୍ଥ ରହିବ, ଆପଣ ଜାଣିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ବଟୁକ ଭୈରବ ମନ୍ତ୍ର ଯଦି ଆପଣ ପଢ଼ିବେ, ଆପଣ ଜୀବନ ରେଖାରୁ ସେ ଯବ ଚିହ୍ନ ସମ୍ପୂର୍ଣ୍ଣ ଭାବେ ଲିଭିଯିବ। ଆପଣମାନେ ପରୀକ୍ଷା କରିପାରନ୍ତି। ଯଦି କେତେବେଳେ ସମୟ ମିଳେ, ମୋତେ ଆପଣ ଯୋଗାଯୋଗ କଲେ ମୁଁ ଆପଣଙ୍କୁ କହିଦେବି, ଲାଇନ୍ ଦେଖେଇଦେବି। 6 ମାସ ଭିତରେ ସେ ଲାଇନ୍ର ପରିବର୍ତ୍ତନ କେମିତି ହେଉଛି ଆପଣ ଦେଖିବେ। ଠାକୁରେ ବିଭିନ୍ନ ପ୍ରକାର ମନ୍ତ୍ରର ଆଶ୍ଚର୍ଯ୍ୟଜନକ କ୍ରିୟା ବିଷୟରେ କିଛି ଉଲ୍ଲେଖ କରିଛନ୍ତି। ମଣିଷରେ ତା ଜୀବନ ପଦ୍ଧତି ଭିତରେ ଚାରୋଟି ଜିନିଷ ସେ ନିଶ୍ଚୟ ଉପଭୋଗ କରିବ: ଧର୍ମ, ଅର୍ଥ, କାମ, ମୋକ୍ଷ। ଆପଣ ଯେତେ ମନ୍ଦିରକୁ ଯାଆନ୍ତୁ, ଯେତେ ଆପଣଙ୍କର ସାମାଜିକ ଚାଲିଚଳଣିରେ, ଆପଣଙ୍କ ବ୍ୟବହାରରେ ଅର୍ଥର ଏକ ପ୍ରମୁଖ ଭୂମିକା ରହିଛି। ଅର୍ଥ ନହେଲେ ଆପଣ କି ପଚାରିବେ? ସମାଜରେ ଆପଣଙ୍କର ସ୍ଥାନ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହେବା ରହିବା ଦରକାର। ଆପଣ ଯଦି ଶାରୀରିକ ଭାବେ ଅସୁସ୍ଥତା ଉପଲବ୍ଧି କଲେ, ଆପଣ କିଛି କାମ କରିପାରିବେନି। ଆପଣ ଠାକୁରଙ୍କୁ ପୂଜା ବି କରିପାରିବେନି। କାହା ଦେହ ଖରାପ ହେଲେ ସେ କ'ଣ ଏଠିକି ଆସିପାରିବ ନା ଠାକୁରଙ୍କୁ ଡାକିବାରେ ତାର ମନ ଲାଗିବ? ତେଣୁ ଆପଣ ସୁସ୍ଥ ରହିବା ନିହାତି ଦରକାର। ସମାଜରେ ପ୍ରତିଷ୍ଠା ପାଇଁ ଆପଣଙ୍କର ବ୍ୟବହାର ଭଲ ହେବା ଦରକାର। ବହୁତ ବହୁତ ବିତ୍ତଶାଳୀ ଲୋକ ଜଣଙ୍କର ସ୍ୱାସ୍ଥ୍ୟ ବି ଭଲ ହେଇପାରେ, କିନ୍ତୁ ତାର ଯଦି ଆଚରଣରେ ତିକ୍ତତା ଦେଖାଗଲା, ସେ ସମାଜରୁ ବହିଷ୍କାର ହେଇଗଲା, ସେ ତାକୁ ସମାଜରେ କେହି ଗ୍ରହଣ କରିବେନି। ଦୁର୍ଗାଚରଣ ଭାଇ କହିଲେ, ତମର ଆଚରଣ ଏମିତି ହେବା ଦରକାର ଯୋଉଥିରେ ତୁମର ଗୁରୁଙ୍କୁ କେହି ନିନ୍ଦା କରିବେ ନାହିଁ। ବହୁତ ବଡ଼ କଥା। ତମ ଆଚରଣରେ ଯଦି କିଛି ଏଭଳିଆ ବିଶୃଙ୍ଖଳା ଦେଖାଦେଲା, ସେ ତମକୁ ଗୁରୁଙ୍କୁ ନିନ୍ଦା ହବ। ଇଏ ବହୁତ ବଡ଼ କଥା। ଏବେ ମୁଁ ଯୋଉ ଛୋଟିଆ ଅଭିଯାନ ଗୋଟେ କରୁଛି, ସେଟା ହେଉଛି ଯେ ହସ୍ତରେଖାରୁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ଶକ୍ତି ଥିବା ଆତ୍ମାମାନଙ୍କୁ ମୁଁ ଠାବ କରୁଛି। ଆମର ଏଇଟା ଗୋଟେ ପୁରାତନ ପଦ୍ଧତି। ଆପଣ ଦେଖିବେ, ମୁଁ ଏଇଟା ମୋର ବିଭିନ୍ନ ପ୍ରେସ୍ କନଫରେନ୍ସରେ କହୁଛି, ସେ ଉଦାହରଣଟା ସବୁବେଳେ ଦେଉଛି। ଜଣେ ବ୍ରାହ୍ମଣ, ଏଠି ଆମେ ଗୁରୁଙ୍କୁ ବି ଏକଥା କହିପାରିବା, ଠାକୁର କହିଛନ୍ତି, ତମେ ଯଦି ମୋତେ ଗାଳି ବି ଦବ, ମୋତେ ଧରିଲେ ତ ଗୋଟେ ଜନ୍ମରେ ମୁଁ ମୁକ୍ତି ଦେବାର ଗ୍ୟାରେଣ୍ଟି ଏଗ୍ରିମେଣ୍ଟ କରିକି ମାଙ୍କ ପାଖରୁ ଆସିଛି, ମୋତେ ଯଦି କେହି ତିରସ୍କାର ବି କରେ, ତିନି ଜନ୍ମରେ ମୁଁ ତାକୁ ମୁକ୍ତି ଦେବି।
ଏଇଟା ଆପଣ ଅନ୍ୟ କେଉଁ ଜାଗାରେ ପାଇବେନି। ଏଇଟା ଗୋଟେ ଏଗ୍ରିମେଣ୍ଟ। ଠାକୁରଙ୍କ ଭକ୍ତ ହେବା, ମୁକ୍ତି ପାଇବାର ଗୋଟେ ଏଗ୍ରିମେଣ୍ଟ, କମ୍ପଲସରି, ମୁକ୍ତି ଦେବାକୁ ବାଧ୍ୟ। ଠାକୁରେ ସେ ଶକ୍ତି ଆହରଣ କଲା ପରେ ଲୋକାଳୟକୁ ଆସିବେ। ଅନ୍ୟ ଗୁରୁଙ୍କ ବିଷୟରେ ମୁଁ କହିବିନି, ଗୁରୁ ସମସ୍ତଙ୍କର ଅଛନ୍ତି, କିନ୍ତୁ ଆମ ଠାକୁରେ ଗୋଟେ ଶକ୍ତି ନେଇ ଆସିଛନ୍ତି ଯେ ମୋତେ ଯିଏ ବିଶ୍ୱାସ କରିବ, ମୋତେ ଯିଏ ଆଶ୍ରୟ କରିବ, ତାର ଗୋଟିଏ ଜନ୍ମରେ ମୁକ୍ତି, ମୋତେ ତିରସ୍କାର କଲେ ମଧ୍ୟ ତିନି ଜନ୍ମରେ ମୁକ୍ତି। ଏଇଟା ଆପଣ କୋଉଠି ପାଇବେ? ଏବେ ଆମେ କ'ଣ ଡାଇରେକ୍ଟ ଈଶ୍ୱରଙ୍କୁ ଡାକିପାରିବାନି? ମଝିରେ ଆମକୁ ଗୁରୁ ଦରକାର। ଆପଣ ଯେକୌଣସି ଗୋଟେ ମନ୍ଦିରକୁ ଯାଆନ୍ତୁ, ଆପଣ ଦେଖିବେ ଗୋଟେ ବ୍ରାହ୍ମଣ କହୁଛି ଯେ ପ୍ରଭୁ, ମୋ ଯଜମାନର କଲ୍ୟାଣ କର। ଏଇ ଯୋଉ କଥାଟା ସେ କହୁଛି, ତାଙ୍କର ସେ ଶକ୍ତି ଥିବା ଦରକାର। ସେ ବ୍ରାହ୍ମଣର ସେ ଶକ୍ତି ଥିବା ଦରକାର ଯେ ସେ ଯଜମାନର ପ୍ରଭୁଙ୍କୁ ପ୍ରାର୍ଥନା କରିପାରିବ। ଏବେ ବ୍ରାହ୍ମଣ ସମାଜର ଅବସ୍ଥା ମୁଁ କିଛି କହିବିନି, କିନ୍ତୁ ଯଦି ଭାଇମାନେ ମା ମାନଙ୍କ ଭିତରୁ ସର୍ତ୍ତାଇ ଅଛନ୍ତି, ଯଦି ଯୋଗାଯୋଗ କଲେ ମୁଁ ଗୋଟିଏ କାମ କରିପାରିବି, ସିଏ ହେଉଛି ହସ୍ତରେଖାରୁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ଶକ୍ତି କେଉଁମାନଙ୍କର ଅଛି, ମୁଁ ତାକୁ ବାଛିପାରିବି। ଆମେ ସାଧାରଣତଃ ବିପଦ ପଡ଼ିଲେ ଟିକେ କାନ୍ଦାକଟା କରୁ। ଗୋଟେ ପୁଅ ହସ୍ପିଟାଲରେ ପଡ଼ିଲା, ଭଲ ଡାକ୍ତର କହୁଛି ଭଲ ହେବନି, ଆଖିରେ ଲୁହ ଆସିବ। ଆକ୍ସିଡେଣ୍ଟ ଗୋଟେ ହେଲା, ଜୀବନ ସାଙ୍ଗରେ ସଂଗ୍ରହ କରୁଛି ଆମର ବନ୍ଧୁ, ଆଖିରେ ଲୁହ ଆସିବ। ଏବେ ଯେଉଁ ପରିସ୍ଥିତି ଅଛି ଆପଣ ଦେଖନ୍ତୁ, ପୃଥିବୀ ପ୍ରତି ବିପଦ ଆସୁଛି। ଆମେ ଯେଉଁ ପୃଥିବୀରେ ରହିଛୁ, ସେ ପୃଥିବୀ ପ୍ରତି ବିପଦ ଆସୁଛି। କେହି କାହାରି କଥା ମାନୁନାହାନ୍ତି, ଗୋଟେ ଅଶାନ୍ତି ଭିତରେ ପୃଥିବୀ ଯାଉଛି। କଳକାରଖାନା, ଇକୋଲୋଜି ଡିଷ୍ଟର୍ବ ହେଲା, ସେଠି ବରଫ ତରଳିଲାଣି, କଚଡ଼ା, ପପୁଲେସନ୍ ବଢ଼ୁଛି, କ୍ରାଇମ୍ ବଢ଼ୁଛି। ଏଇଭଳିଆ ପରିସ୍ଥିତିରେ ଆମେ ଆମ ପୃଥିବୀଟାକୁ କେମିତି ରକ୍ଷା କରିବା? ୟା ପାଇଁ ପ୍ରାର୍ଥନାର ଆବଶ୍ୟକତା କ'ଣ ଅଛି? ଇଏ ବିରାଟ ବିଷୟ। ଭାଇ ଘଣ୍ଟାକୁ ଅନଉଛନ୍ତି, ଏ ସମୟରେ ମୁଁ ବେଶୀ କିଛି କହିବା ଉଚିତ ମନେ କରୁନି। ଯଦି କେତେବେଳେ ମୋତେ ସୁଯୋଗ ମିଳେ, ମୁଁ ଆସିବି ଏବଂ ହସ୍ତରେଖା ବିଜ୍ଞାନର ଗୋଟେ ବିଚିତ୍ର ପ୍ରୟୋଗ ବିଷୟରେ ଆପଣଙ୍କୁ କହିବି। ମୋତେ ଯଦି ସୁଯୋଗ ମିଳେ, ଦିନେ ଦୁଇ ଦିନ ଯଦି ଖବର ମିଳେ, ସଂଖ୍ୟା ଯଦି ଅଧିକ, ଭାଇ ମା ମାନେ ଯଦି ଅଧିକ ଆସନ୍ତି, ସେତେବେଳେ ମୁଁ ଆପଣଙ୍କୁ ଏ ବିଷୟରେ କିଛି କହିବି, ଠାକୁରଙ୍କ ବିଷୟରେ ଆଉ କିଛି ନିଜର ଅନୁଭୂତି କହିବି। ସମୟ ପାଇଁ କହୁନି, ମୁଁ ମାଇକ୍ ଧରିଲେ 2 ଘଣ୍ଟା କହିବାର ଗୋଟେ ଅଭ୍ୟାସ ଅଛି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।